ନାରୀ ଶକ୍ତି ବନ୍ଦନ ଅଧିନିୟମ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖବରକାଗଜରେ ଏକ ଆଲେଖ୍ୟରେ ସଂକଳ୍ପ ପୂରଣ କରିବାକୁ ପଡ଼ିବ ଶୀର୍ଷକ ଏକ ସ୍ତମ୍ଭ ଲେଖିଛନ୍ତି। ସେହି ଆଲେଖ୍ୟ ମାଧ୍ୟମରେ କହିଛନ୍ତି, ଆଜି ଭାରତର ପ୍ରତ୍ୟେକ ନାଗରିକ ଦେଖୁଛନ୍ତି ଯେ ଭାରତର ନାରୀ ଶକ୍ତିର ଆକାଂକ୍ଷା କିପରି ଆକାଶ ଛୁଇଁଲାଣି। ସେମାନେ ସମସ୍ତେ ନିର୍ଣ୍ଣୟ ନିଜେ ନେବାର ସକ୍ଷମ। ଆମର ସର୍ବପ୍ରଥମ ପ୍ରୟାସ ହେଲା ଆମର ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମର ସଂଶୋଧନ ହେବା ଆବଶ୍ୟକ। ଏହି ଅବସରରେ ମୁଁ ସମଗ୍ର ନାରୀ ଜଗତକୁ ଶୁଭେଚ୍ଛା ଜଣାଉଛି ବୋଲି ଲେଖିଛନ୍ତି ପିଏମ୍। ଆମ ପାଇଁ ଦେଶ ହିଁ ସର୍ବୋପରି, କିନ୍ତୁ ଯେତେବେଳେ କିଛି ଲୋକଙ୍କ ପାଇଁ ଦଳୀୟ ସ୍ୱାର୍ଥ ସବୁକିଛି ହୋଇଯାଏ, ସେ ସମୟରେ ଦେଶ ଅଲଗା ହୋଇଯାଏ। ସେତେବେଳେ ମହିଳାମାନଙ୍କୁ ଏବଂ ଦେଶକୁ ଏହା ସହିବାକୁ ପଡ଼ିଥାଏ। କଂଗ୍ରେସ, ଡିଏମ୍କେ, ଟିଏମ୍ସି ଏବଂ ସମାଜବାଦୀ ପାର୍ଟି ଭଳି ଦଳଗୁଡ଼ିକର ସ୍ୱାର୍ଥପର ରାଜନୀତିର ପରିଣାମ ଦେଶର ମାତୃଶକ୍ତିକୁ ଭୋଗ କରିବାକୁ ପଡ଼ିଛି। ନାରୀ ଶକ୍ତି ବନ୍ଦନ ସଂଶୋଧନ ଏକବିଂଶ ଶତାବ୍ଦୀର ଭାରତର ନାରୀ ଶକ୍ତିକୁ ନୂଆ ସୁଯୋଗ ଦେଇଥାନ୍ତା, ନୂଆ ଉତ୍ସାହ ଓ ସେମାନଙ୍କ ସାମ୍ନାରେ ରହିଥିବା ପ୍ରତିବନ୍ଧକ ଦୂର କରିବାର ଏକ ମହାଯଜ୍ଞ ଥିଲା। ଦେଶର 50% ଜନସଂଖ୍ୟାକୁ ସେମାନଙ୍କର ଅଧିକାର ପ୍ରଦାନ କରିବାର ପ୍ରୟାସ ଏକ ପବିତ୍ର ସହଯୋଗ ପ୍ରୟାସ ଥିଲା, ଯାହା ସ୍ୱଚ୍ଛ ଉଦ୍ଦେଶ୍ୟ ସହିତ କରାଯାଇଥିଲା। ଗତକାଲି ଦେଶର ଗୋଟିଏ କୋଣରୁ ଅନ୍ୟ କୋଣ ପର୍ଯ୍ୟନ୍ତ ଏକ ପ୍ରକାର ଆନନ୍ଦର ବାତାବରଣ ଥିଲା। ଆମକୁ ଏହି ପ୍ରୟାସ ଜାରି ରଖିବାକୁ ହେବ, ଆମକୁ ଏହି ସଂକଳ୍ପ ପୂରଣ କରିବାକୁ ପଡ଼ିବ, ଯାହା ଜନସଂଖ୍ୟାର ପ୍ରତିପକ୍ଷରେ ଦେଶର ନିର୍ମାଣ କରିବ ବୋଲି ପିଏମ୍ ମୋଦି ଲେଖିଛନ୍ତି। ନାରୀ ଶକ୍ତି ବନ୍ଦନ ଅଧିନିୟମ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖବରକାଗଜରେ ଏକ ଆଲେଖ୍ୟରେ ସଂକଳ୍ପ ପୂରଣ କରିବାକୁ ପଡ଼ିବ ଶୀର୍ଷକ ଏକ ସ୍ତମ୍ଭ ଲେଖିଛନ୍ତି। ସେହି ଆଲେଖ୍ୟ ମାଧ୍ୟମରେ କହିଛନ୍ତି, ଆଜି ଭାରତର ପ୍ରତ୍ୟେକ ନାଗରିକ ଦେଖୁଛନ୍ତି ଯେ ଭାରତର ନାରୀ ଶକ୍ତିର ଆକାଂକ୍ଷା କିପରି ଆକାଶ ଛୁଇଁଲାଣି। ସେମାନେ ସମସ୍ତେ ନିର୍ଣ୍ଣୟ ନିଜେ ନେବାର ସକ୍ଷମ। ଆମର ସର୍ବପ୍ରଥମ ପ୍ରୟାସ ହେଲା ଆମର ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମର ସଂଶୋଧନ ହେବା ଆବଶ୍ୟକ। ଏହି ଅବସରରେ ମୁଁ ସମଗ୍ର ନାରୀ ଜଗତକୁ ଶୁଭେଚ୍ଛା ଜଣାଉଛି ବୋଲି ଲେଖିଛନ୍ତି ପିଏମ୍। ଆମ ପାଇଁ ଦେଶ ହିଁ ସର୍ବୋପରି, କିନ୍ତୁ ଯେତେବେଳେ କିଛି ଲୋକଙ୍କ ପାଇଁ ଦଳୀୟ ସ୍ୱାର୍ଥ ସବୁକିଛି ହୋଇଯାଏ, ସେ ସମୟରେ ଦେଶ ଅଲଗା ହୋଇଯାଏ। ସେତେବେଳେ ମହିଳାମାନଙ୍କୁ ଏବଂ ଦେଶକୁ ଏହା ସହିବାକୁ ପଡ଼ିଥାଏ। କଂଗ୍ରେସ, ଡିଏମ୍କେ, ଟିଏମ୍ସି ଏବଂ ସମାଜବାଦୀ ପାର୍ଟି ଭଳି ଦଳଗୁଡ଼ିକର ସ୍ୱାର୍ଥପର ରାଜନୀତିର ପରିଣାମ ଦେଶର ମାତୃଶକ୍ତିକୁ ଭୋଗ କରିବାକୁ ପଡ଼ିଛି। ନାରୀ ଶକ୍ତି ବନ୍ଦନ ସଂଶୋଧନ ଏକବିଂଶ ଶତାବ୍ଦୀର ଭାରତର ନାରୀ ଶକ୍ତିକୁ ନୂଆ ସୁଯୋଗ ଦେଇଥାନ୍ତା, ନୂଆ ଉତ୍ସାହ ଓ ସେମାନଙ୍କ ସାମ୍ନାରେ ରହିଥିବା ପ୍ରତିବନ୍ଧକ ଦୂର କରିବାର ଏକ ମହାଯଜ୍ଞ ଥିଲା। ଦେଶର 50% ଜନସଂଖ୍ୟାକୁ ସେମାନଙ୍କର ଅଧିକାର ପ୍ରଦାନ କରିବାର ପ୍ରୟାସ ଏକ ପବିତ୍ର ସହଯୋଗ ପ୍ରୟାସ ଥିଲା, ଯାହା ସ୍ୱଚ୍ଛ ଉଦ୍ଦେଶ୍ୟ ସହିତ କରାଯାଇଥିଲା। ଗତକାଲି ଦେଶର ଗୋଟିଏ କୋଣରୁ ଅନ୍ୟ କୋଣ ପର୍ଯ୍ୟନ୍ତ ଏକ ପ୍ରକାର ଆନନ୍ଦର ବାତାବରଣ ଥିଲା। ଆମକୁ ଏହି ପ୍ରୟାସ ଜାରି ରଖିବାକୁ ହେବ, ଆମକୁ ଏହି ସଂକଳ୍ପ ପୂରଣ କରିବାକୁ ପଡ଼ିବ, ଯାହା ଜନସଂଖ୍ୟାର ପ୍ରତିପକ୍ଷରେ ଦେଶର ନିର୍ମାଣ କରିବ ବୋଲି ପିଏମ୍ ମୋଦି ଲେଖିଛନ୍ତି। ନାରୀ ଶକ୍ତି ବନ୍ଦନ ଅଧିନିୟମ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖବରକାଗଜରେ ଏକ ଆଲେଖ୍ୟରେ ସଂକଳ୍ପ ପୂରଣ କରିବାକୁ ପଡ଼ିବ ଶୀର୍ଷକ ଏକ ସ୍ତମ୍ଭ ଲେଖିଛନ୍ତି। ସେହି ଆଲେଖ୍ୟ ମାଧ୍ୟମରେ କହିଛନ୍ତି, ଆଜି ଭାରତର ପ୍ରତ୍ୟେକ ନାଗରିକ ଦେଖୁଛନ୍ତି ଯେ ଭାରତର ନାରୀ ଶକ୍ତିର ଆକାଂକ୍ଷା କିପରି ଆକାଶ ଛୁଇଁଲାଣି। ସେମାନେ ସମସ୍ତେ ନିର୍ଣ୍ଣୟ ନିଜେ ନେବାର ସକ୍ଷମ। ଆମର ସର୍ବପ୍ରଥମ ପ୍ରୟାସ ହେଲା ଆମର ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମର ସଂଶୋଧନ ହେବା ଆବଶ୍ୟକ। ଏହି ଅବସରରେ ମୁଁ ସମଗ୍ର ନାରୀ ଜଗତକୁ ଶୁଭେଚ୍ଛା ଜଣାଉଛି ବୋଲି ଲେଖିଛନ୍ତି ପିଏମ୍। ଆମ ପାଇଁ ଦେଶ ହିଁ ସର୍ବୋପରି, କିନ୍ତୁ ଯେତେବେଳେ କିଛି ଲୋକଙ୍କ ପାଇଁ ଦଳୀୟ ସ୍ୱାର୍ଥ ସବୁକିଛି ହୋଇଯାଏ, ସେ ସମୟରେ ଦେଶ ଅଲଗା ହୋଇଯାଏ। ସେତେବେଳେ ମହିଳାମାନଙ୍କୁ ଏବଂ ଦେଶକୁ ଏହା ସହିବାକୁ ପଡ଼ିଥାଏ। କଂଗ୍ରେସ, ଡିଏମ୍କେ, ଟିଏମ୍ସି ଏବଂ ସମାଜବାଦୀ ପାର୍ଟି ଭଳି ଦଳଗୁଡ଼ିକର ସ୍ୱାର୍ଥପର ରାଜନୀତିର ପରିଣାମ ଦେଶର ମାତୃଶକ୍ତିକୁ ଭୋଗ କରିବାକୁ ପଡ଼ିଛି। ନାରୀ ଶକ୍ତି ବନ୍ଦନ ସଂଶୋଧନ ଏକବିଂଶ ଶତାବ୍ଦୀର ଭାରତର ନାରୀ ଶକ୍ତିକୁ ନୂଆ ସୁଯୋଗ ଦେଇଥାନ୍ତା, ନୂଆ ଉତ୍ସାହ ଓ ସେମାନଙ୍କ ସାମ୍ନାରେ ରହିଥିବା ପ୍ରତିବନ୍ଧକ ଦୂର କରିବାର ଏକ ମହାଯଜ୍ଞ ଥିଲା। ଦେଶର 50% ଜନସଂଖ୍ୟାକୁ ସେମାନଙ୍କର ଅଧିକାର ପ୍ରଦାନ କରିବାର ପ୍ରୟାସ ଏକ ପବିତ୍ର ସହଯୋଗ ପ୍ରୟାସ ଥିଲା, ଯାହା ସ୍ୱଚ୍ଛ ଉଦ୍ଦେଶ୍ୟ ସହିତ କରାଯାଇଥିଲା। ଗତକାଲି ଦେଶର ଗୋଟିଏ କୋଣରୁ ଅନ୍ୟ କୋଣ ପର୍ଯ୍ୟନ୍ତ ଏକ ପ୍ରକାର ଆନନ୍ଦର ବାତାବରଣ ଥିଲା। ଆମକୁ ଏହି ପ୍ରୟାସ ଜାରି ରଖିବାକୁ ହେବ, ଆମକୁ ଏହି ସଂକଳ୍ପ ପୂରଣ କରିବାକୁ ପଡ଼ିବ, ଯାହା ଜନସଂଖ୍ୟାର ପ୍ରତିପକ୍ଷରେ ଦେଶର ନିର୍ମାଣ କରିବ ବୋଲି ପିଏମ୍ ମୋଦି ଲେଖିଛନ୍ତି।